ଘରେ ବାହାରକୁ ଏକ ଉଠୁଥିଲି। ଆମ ଗାଁ ବାଲିଆବେଡ଼ା ସୁକାନ୍ତ ସାହୁ ମୋ ଆମ ଘରୁ ମୋତେ ବେହୋସ କରିନା ଉଠେଇ ନେଲା ଭୁବନେଶ୍ୱର। ଭୁବନେଶ୍ୱରରେ ନେଇ 3 ମାସ ଖଣ୍ଡେ ରଖିଲା। ଯେଉଁ ଜୋର ଜବରଦସ୍ତ ମୋ ଶରୀର ସମ୍ପର୍କ ଦିନକୁ 4 ଥର 5 ଥର ରେପ୍ କରି ଚାଲେ ଜବରଦସ୍ତି। ମୋର କେହି ବି ବୁଝୁନାହାନ୍ତି। ଏତେ କଷ୍ଟ ମତେ, କ'ଣ କହିବି? ମିତାରାଣୀ ସାହୁ।
ଘର କୋଉଠି?
ଭାଲିଆବେଡ଼ା।
କ'ଣ ଅସୁବିଧା ହେଇଛି ଏଠି, କ'ଣ ପାଇଁ ବସିଛେ?
ମୋ ଦୁଃଖ କ'ଣ କହିବି, ମୋର ତ ବହୁତ ଦୁଃଖ।
କ'ଣ ଅସୁବିଧା ହେଇଛି?
5/2007 ତାରିଖ। ମିତାରାଣୀ ସାହୁ।
ଘର କୋଉଠି?
ଭାଲିଆବେଡ଼ା।
କ'ଣ ଅସୁବିଧା ହେଇଛି ଏଠି, କ'ଣ ପାଇଁ ବସିଛେ?
ମୋ ଦୁଃଖ କ'ଣ କହିବି, ମୋର ତ ବହୁତ ଦୁଃଖ।
କ'ଣ ଅସୁବିଧା ହେଇଛି?
5/2007 ତାରିଖ ମୁଁ ଘରେ ବାହାରକୁ ଏକ ଉଠୁଥିଲି। ଆମ ଗାଁ ବାଲିଆବେଡ଼ା ସୁକାନ୍ତ ସାହୁ ମୋ ଆମ ଘରୁ ମୋତେ ବେହୋସ କରିନା ଉଠେଇ ନେଲା ଭୁବନେଶ୍ୱର। ଭୁବନେଶ୍ୱରରେ ନେଇ 3 ମାସ ଖଣ୍ଡେ ରଖିଲା। ଯେଉଁ ଜୋର ଜବରଦସ୍ତ ମୋ ଶରୀର ସମ୍ପର୍କ ଦିନକୁ 4 ଥର 5 ଥର ରେପ୍ କରି ଚାଲେ ଜବରଦସ୍ତି। 4 ମାସ ପରେ ମୋତେ ବାଟ ଗିଳି ତଣ୍ଟି ଚିପି ମୋତେ ପକେଇ ବେହୋସ କରିନା ବାଟ ବନ୍ଦ କରିନା ପଳେଇ ଆସିଲା। ତାପରେ ଭୁବନେଶ୍ୱର ଜଣେ ଡରା ଭାଇ ବୋଲି ତାଙ୍କ ସାହାଯ୍ୟରେ ମୁଁ ବଞ୍ଚି ଆସି ସେ ମୋତେ କଡାଖଣ ଆସି ମୋ ଦାଦାଙ୍କ ପାଖରେ ଛାଡ଼ିଦେଲେ। ମୁଇଁ ଆସି ରେଙ୍ଗାଳି ଥାନାରେ ଏତଲା ଦେଲି। ରେଙ୍ଗାଳି ଥାନା କିଛି ମୋ 1.5 ମାସ ହେବ କେସ୍ କିଛି ବୁଝୁନି। ମୁଇଁ ଏଥିଯୋଗୁଁ ଆସି ସୁକାନ୍ତର ଘର ସାମ୍ନାରେ ବସି କେହି ବି ମୋର କେହି ବି ବୁଝୁନାହାନ୍ତି। ଏତେ କଷ୍ଟ ମତେ, କ'ଣ କହିବି?